Hello students, welcome to TD Sir chemistry class. ତ ଆମେ ପ୍ରିଭିୟସ୍ କ୍ଲାସ୍ରେ କୋଅର୍ଡ଼ିନେସନ୍ କମ୍ପାଉଣ୍ଡର ଷ୍ଟାର୍ଟିଂ କରିଥିଲେ, ଲିଗାଣ୍ଡ ଯାହା ପଢ଼ିଥିଲେ। ତାହେଲେ ଯାଇଥିଲା what is ligand ନା the ion or molecules capable of donating at least a lone pair of electrons to the central metal atom or ion to form a coordination compound is called ligand. ତ ତାକୁ ଲିଗାଣ୍ଡ ବୋଲି କହୁଥିଲେ ଯେ ଅତି କମ୍ରେ ଗୋଟାଏ ଲୋନ୍ ପେୟାର ଯେ ଡୋନେଟ୍ କରିପାରୁଥିବ, ତାକୁ କ'ଣ କହିବା? ଲିଗାଣ୍ଡ କହିବା। ତାହେଲେ ବର୍ତ୍ତମାନ ଆସିଲା କ'ଣ ନା ଟାଇପ୍ସ ଅଫ୍ ଲିଗାଣ୍ଡସ୍। ଲିଗାଣ୍ଡସ୍ ପୁଣି କେତେ ପ୍ରକାର ରହିଛି ନା ଫାର୍ଷ୍ଟରେ ଆସିଲା ଦେଖ ୟୁନିଡେଣ୍ଟେଡ୍ ବା ମନୋଡେଣ୍ଟେଡ୍ ଲିଗାଣ୍ଡ କାହାକୁ କହିବା? ଅର୍ଥାତ୍ if a ligand contains one donor atom, ଯଦି ଗୋଟାଏ ଡୋନର ଏଟମ୍ ଥିବ ତାହେଲେ ତାକୁ କ'ଣ କହିବା? Unidentate or monodentate ligand. If a ligand contains one donor atom is called unidentate ligand. For example ଆସିଲା ମନେକର ଦେଖ ଏଠି NH3, ଏଠି ନାଇଟ୍ରୋଜେନ୍ ଉପରେ ଲୋନ୍ ପେୟାର। ତ ଏଇ ଯେଉଁ NH3 ଆସିଲା, ନାଇଟ୍ରୋଜେନ୍ ଆଉ ହାଇଡ୍ରୋଜେନ୍ ଭିତରୁ ଲୋନ୍ ପେୟାରଟା କାହା ଉପରେ ଅଛି ନା ନାଇଟ୍ରୋଜେନ୍ ଉପରେ ଅଛି। ତେଣୁ ଏଇଠି ଡୋନର ଏଟମ୍ କିଏ ଆସିଲା ନା ନାଇଟ୍ରୋଜେନ୍। ତେଣୁ ଗୋଟାଏ ଯେହେତୁ ଡୋନର ଏଟମ୍ ଅଛି, ତେଣୁ ଏଇଟା ହେଲା କ'ଣ ନା ୟୁନିଡେଣ୍ଟେଡ୍ ଲିଗାଣ୍ଡ। ସେଭଳିଆ ଆସିଲା ଦେଖ H minus, Cl minus, ଏସବୁ ତ ହେଲା କ'ଣ ନା ପ୍ରତ୍ୟେକରେ ଗୋଟାଏ ଗୋଟାଏ ଆଟମ୍ ଅଛି, ହେଲା କି? ତାପରେ ଆସିଲା ଏଠି O2 minus, N3 minus, etcetera. These are the examples of monodentate ligands. ତାପରେ ନେକ୍ସଟ ଆସିଲା ଦେଖ ଏଠି କ'ଣ ନା polydentate ligand, O2 2 minus peroxide ଯେଉଁଟା ଆସୁଛି। ନେକ୍ସଟ ଆସିଲା ପଲିଡେଣ୍ଟେଡ୍ ଲିଗାଣ୍ଡ। ତାହେଲେ ଗୋଟାଏ ଡୋନର ଏଟମ୍ ଥିଲେ କହିଲେ ମନୋଡେଣ୍ଟେଡ୍। ପଲିଡେଣ୍ଟେଡ୍ ଲିଗାଣ୍ଡ କାହା କହିବା ନା when a ligand has two or more donor atoms which may simultaneously coordinate to central metal atom, then it is called polydentate ligand. ଅର୍ଥାତ୍ ଏକରୁ ଦୁଇ ବା ତହିଁରୁ ଅଧିକ ଥିବ ଦେଲେ ତାକୁ କ'ଣ କହିବା? ପଲିଡେଣ୍ଟେଡ୍ ଲିଗାଣ୍ଡ କହିବା। ମନେକର ଆସିଲା ଦେଖ ଏଥିଲିନ୍ ଡାଇଏମିନ୍ ଆସିଲା NH2 CH2 CH2 NH2। ତାହେଲେ ଦେଖ ବର୍ତ୍ତମାନ ଏ ନାଇଟ୍ରୋଜେନ୍ ଉପରେ ଲୋନ୍ ପେୟାର ଅଛି, ଏ ନାଇଟ୍ରୋଜେନ୍ ଉପରେ ଲୋନ୍ ପେୟାର ଅଛି। ତାହେଲେ ଏ ଲୋନ୍ ପେୟାରଟା ଏ ଡୋନେଟ୍ କରିପାରିବ, ଇଏ ମଧ୍ୟ ଡୋନେଟ୍ କରିପାରିବ। ଅର୍ଥାତ୍ ଡୋନର ଏଟମ୍ କେତେଟା ରହିଲା ଏଠି? ଦୁଇଟା ଆସିଲା। ତେଣୁ ଏଇଟା ହେଲା ଗୋଟାଏ ପଲିଡେଣ୍ଟେଡ୍ ଲିଗାଣ୍ଡ ଆସିଲା। ତାପରେ ଆଉ ଗୋଟେ ଆସିଲା ଦେଖ ଏଠି NH2 CH2 COO minus। ତାହେଲେ ଏପଟେ ଆସିଲା ନାଇଟ୍ରୋଜେନ୍, ଇଏ ହେଲା ଡୋନର ଏଟମ୍, ଏପଟେ ଅକ୍ସିଜେନ୍ ଗୋଟେ ଆସିଲା ଡୋନର ଏଟମ୍। ତାହେଲେ ଇଏ ମଧ୍ୟ ଗୋଟାଏ ପଲିଡେଣ୍ଟେଡ୍ ଲିଗାଣ୍ଡ ଆସିଲା। ତାପରେ ନେକ୍ସଟ ଆସିଲା ଦେଖ ତାହେଲେ ଏ ଦୁଇଟା ଯାକ ଗଲା, ଡୋନର ଏଟମ୍ କେତେଟା ରହିଲା? ଦୁଇ ଦୁଇଟା ରହିଲା। ଆଉ ଗୋଟେ ନେଇଗଲେ ଏଠି କ'ଣ ନା CH2 CH2, ଏଇଠି ଥିଲା NH2 ଥିଲା, ଏପଟେ ମଧ୍ୟ ଥିଲା କ'ଣ NH2, ଯେଉଁଟା ଥିଲା କ'ଣ ଏଥିଲିନ୍ ଡାଇଆମିନ୍ ଥିଲା। ବର୍ତ୍ତମାନ ଏଇଠୁ ଦୁଇଟା ହାଇଡ୍ରୋଜେନ୍ ରିପ୍ଲେସ୍ ହେଇକି କ'ଣ ବସିଗଲା ଏଠି ନା ଦୁଇଟା ଏସିଟେଟ୍ ଆୟନ ବସିଗଲା, CH2 COO minus CH2 COO minus। ଏଠି ଆସିଲା CH2 COO minus, ଏପଟେ ଆସିଲା CH2 COO minus। ତ ଏଇଠି ଡୋନର ଏଟମ୍ କେତେଟା ଅଛି ଦେଖ, 1 2 3 4 5 6, ଛଅଟା ଡୋନର ଏଟମ୍ ଅଛି, ହେଲା କି? ଏଇଟା କ'ଣ କହନ୍ତି? EDTA, EDTA, ethylene diamine tetra acetate. ଏଠି 1 2 3 4 ଚାରିଟା ଅଛି ଏସିଟେଟ୍।
ଏଥିଲିନ୍ ହେଲା CH2 double bond CH2 ରହୁଛି। ଏଠି ଡବଲ୍ ବଣ୍ଡଟା ଏଠି ଏପଟେ ଗୋଟେ NH2, ଏପଟେ ଗୋଟେ NH2 ବସିଥିଲା, ଅର୍ଥାତ୍ ଆମିନ୍ ହେଇଥିଲା। ଏଇଠୁ ହାଇଡ୍ରୋଜେନ୍ ଦୁଇଟା ରିପ୍ଲେସ୍ ହେଇକି ପୁଣି ଏସିଟେଟ୍ ବସିଲା। ତେଣୁ ୟା ନାଁ କ'ଣ ଆସିଲା? ଏଥିଲିନ୍ ଡାଇଆମିନ୍ ଟେଟ୍ରା ଏସିଟେଟ୍ ଆୟନ୍। ଇଏ ମଧ୍ୟ ଗୋଟାଏ ଆସିଲା ପଲିଡେଣ୍ଟେଡ୍ ଲିଗାଣ୍ଡ। ତେଣୁ ମନୋଡେଣ୍ଟେଡ୍ ଲିଗାଣ୍ଡରେ ଜାଣିଲେ ଗୋଟାଏ ଡୋନର ଏଟମ୍ ଥିବ, polydentate ligand two or more donor atom. ପୁଣି ପଲିଡେଣ୍ଟେଡ୍ ଲିଗାଣ୍ଡଟାକୁ କ'ଣ କରାହେଇଛି ନା ଡିଭାଇଡ଼ କରାହେଇଛି କ'ଣ ନା bidentate ligand, tridentate ligand, tetradentate, hexadentate ଏମିତି ଆସିଲା। ତା ନମ୍ବର ଅଫ୍ ଡୋନର ଏଟମ୍ ଉପରେ ଡିପେଣ୍ଡ କରୁଛି। ଯଦି ଦୁଇଟା ଡୋନର ଏଟମ୍ ଥିବ, ତାହେଲେ ତାକୁ କ'ଣ କହିବା ନା ବାଇଡେଣ୍ଟେଡ୍ ଲିଗାଣ୍ଡ କହିବା। ତାହେଲେ ଦେଖ, ବାଇଡେଣ୍ଟେଡ୍ ଲିଗାଣ୍ଡ ପୁଣି ଦୁଇ ପ୍ରକାର ଆସିଲା। ଗୋଟେ ଆସିଲା ସିମେଟ୍ରିକାଲ ବାଇଡେଣ୍ଟେଡ୍, ଆଉ ଗୋଟେ ଆସିଲା ଅନସିମେଟ୍ରିକାଲ ବାଇଡେଣ୍ଟେଡ୍ ଲିଗାଣ୍ଡ। ତାହେଲେ ସିମେଟ୍ରିକାଲ ବାଇଡେଣ୍ଟେଡ୍ ଲିଗାଣ୍ଡ କାହାକୁ କହିବା ନା the bidentate ligands in which the two coordinate groups are same, ବା ଦୁଇଟା ଯାକ ଡୋନର ଏଟମ୍ ଯଦି ସେମ୍ ଥିବ, ତାହେଲେ ତାକୁ କ'ଣ କହିବା ନା ସିମେଟ୍ରିକାଲ ବାଇଡେଣ୍ଟେଡ୍ ଲିଗାଣ୍ଡ। ଫର୍ ଏକ୍ଜାମ୍ପଲ୍ ଆସ ଦେଖ, ଏଠି ସିମେଟ୍ରିକାଲ ବାଇଡେଣ୍ଟେଡ୍ ଲିଗାଣ୍ଡ କିଏ ଆସିଲା? ଏଠି ଆସିଲା CH2 CH2, ଏପଟେ ଆସିଲା NH2, ଏପଟେ ଆସିଲା NH2। ଅର୍ଥାତ୍ ଏଇଟା ଆସିଲା ଏଥିଲିନ୍ ଡାଇଆମିନ୍ ଆସିଲା। ଏଠି ଡୋନର ଏଟମ୍ କିଏ ରହିଲା? ନାଇଟ୍ରୋଜେନ୍। ଏପଟେ ଡୋନର ଏଟମ୍ କିଏ ଅଛି? ନାଇଟ୍ରୋଜେନ୍। ଅର୍ଥାତ୍ ଦୁଇଟା ଯାକ ଡୋନର ଏଟମ୍ ସେମ୍ ଅଛି। ତାହେଲେ ଏଇଟା କ'ଣ କହିବା ନା ସିମେଟ୍ରିକାଲ ବାଇଡେଣ୍ଟେଡ୍ ଲିଗାଣ୍ଡ ଆସିଲା। ଅନସିମେଟ୍ରିକାଲ ବାଇଡେଣ୍ଟେଡ୍ ଲିଗାଣ୍ଡ କାହାକୁ କହିବା? The bidentate ligands in which the two coordinating groups are different. ଦୁଇଟା କୋଅର୍ଡିନେଟିଂ ଗ୍ରୁପ୍ ଯଦି ଡିଫରେଣ୍ଟ ଥିବ, ତାହେଲେ ତାକୁ କ'ଣ କହିବା? ଅନସିମେଟ୍ରିକାଲ ବାଇଡେଣ୍ଟେଡ୍ ଲିଗାଣ୍ଡ। ଫର୍ ଏକ୍ଜାମ୍ପଲ୍ ମନେକର ଆସିଲା ଏଠି NH2 CH2 COO-। ତାହେଲେ ଏଇଠି ଦେଖ, ଡୋନର ଏଟମ୍ ରହିଲା ନାଇଟ୍ରୋଜେନ୍, ଏଠି ଡୋନର ଏଟମ୍ କିଏ ରହିଲା? ଅକ୍ସିଜେନ୍। ତାହେଲେ ଦୁଇଟା ଡୋନର ଏଟମ୍ ଅଛି ମାନେ ହେଲା ବାଇଡେଣ୍ଟେଡ୍ ଲିଗାଣ୍ଡ, କିନ୍ତୁ ଦୁଇଟା ଯାକ ଡୋନର ଏଟମ୍ ଡିଫରେଣ୍ଟ ଅଛି। ଏପଟେ ନାଇଟ୍ରୋଜେନ୍, ଏପଟେ ଅଛି କିଏ ନା ଅକ୍ସିଜେନ୍। ତେଣୁ ଇଏ ହେଲା କ'ଣ? ଅନସିମେଟ୍ରିକାଲ ବାଇଡେଣ୍ଟେଡ୍ ଲିଗାଣ୍ଡ। ବୁଝିପାରିଲ? ସିମେଟ୍ରିକାଲ ବାଇଡେଣ୍ଟେଡ୍ ଲିଗାଣ୍ଡ କ'ଣ, ଅନସିମେଟ୍ରିକାଲ ବାଇଡେଣ୍ଟେଡ୍ ଲିଗାଣ୍ଡ କ'ଣ? ନେକ୍ସଟ ଆସିବା ଦେଖ, ନେକ୍ସଟ କ'ଣ ଆସିଲା ଦେଖ ଏଠି ନା ଚିଲେଟିଂ ଲିଗାଣ୍ଡ। ତାହେଲେ ଚିଲେଟିଂ ଲିଗାଣ୍ଡ କାହାକୁ କହିବା ନା when a bidentate or a polydentate ligand is attached by two or more donor atoms to the same central metal atom, forming a ring like structure, the ligand is called chelating ligand. ଅର୍ଥାତ୍ କ'ଣ ହେଇଥିବ ନା ଗୋଟେ ବାଇଡେଣ୍ଟେଡ୍ ଲିଗାଣ୍ଡ ହେଇପାରେ ବା ଗୋଟେ polydentate ligand same central metal ଆଟମ୍କୁ donate କରୁଥିବ ଏବଂ ରିଙ୍ଗ ଷ୍ଟ୍ରକ୍ଚର ତିଆରି କରୁଥିବ, ଦେଲେ ତାକୁ କ'ଣ କହିବା ନା ଚିଲେଟିଂ ଲିଗାଣ୍ଡ। ଅର୍ଥାତ୍ ଚିଲେଟିଂ ଲିଗାଣ୍ଡର ଏକ୍ଜାମ୍ପଲ୍ କିଏ ଆସିଲା ଦେଖ ଏଠି ନା ତାର ଏଠି ଆସିଲା CH2 CH2, ଏଠି ଆସିଲା NH2 NH2। ଇଏ ହେଲା କ'ଣ ଗୋଟାଏ ଚିଲେଟିଂ ଲିଗାଣ୍ଡ। ତାହେଲେ କେମିତି ରିଙ୍ଗ ଲାଇକ୍ ଷ୍ଟ୍ରକ୍ଚର କରିବ ଦେଖ। ମନେକର ଏଠି ଆସିଲା କପର ଆସିଲା ସେଣ୍ଟ୍ରାଲ ମେଟାଲ ଆଟମ୍, ୟାକୁ ଆସିଲା କ'ଣ ଏଠି ନା ଏପଟେ ଗୋଟେ ନାଇଟ୍ରୋଜେନ୍ ଏଠି ଡୋନେଟ୍ କରୁଛି, ଏ ନାଇଟ୍ରୋଜେନ୍ ଏଠି ଗୋଟାଏ ଡୋନେଟ୍ କଲା। ତାହେଲେ ଏଠି ରହିଲା CH2, ଏଠି ଆସିଲା CH2, ଅର୍ଥାତ୍ ଏଥିଲିନ୍ ଡାଇଆମିନ୍ ଆସିଲା। ଏପଟେ ସେଭଳିଆ ଆସିଲା NH2 NH2 ରହିଲା ଏଠି। ତାହେଲେ ଏ ନାଇଟ୍ରୋଜେନ୍ ଏଠି ଏ ନାଇଟ୍ରୋଜେନ୍ ଡୋନେଟ୍ କଲା, ଏଠି ଆସିଲା CH2 CH2। ତାହେଲେ ବର୍ତ୍ତମାନ ଏଇଟା ଗୋଟେ ଏଠି ସେଣ୍ଟ୍ରାଲ ମେଟାଲ ଆଟମ୍ କପର ରହିଲା, କପର ସହିତ ଏଇଟା କ'ଣ ହେଲା ନା ରିଙ୍ଗ ଷ୍ଟ୍ରକ୍ଚର କରୁଛି, ଏପଟେ ମଧ୍ୟ ଗୋଟେ ରିଙ୍ଗ ଷ୍ଟ୍ରକ୍ଚର କରୁଛି ଏବଂ ସେମ୍ ସେଣ୍ଟ୍ରାଲ ମେଟାଲ ଆଟମ୍ ଅର୍ଥାତ୍ କପରକୁ ଦୁଇଟା ଯାକ ହିଁ ଡୋନେଟ୍ କରୁଛି। ତାହେଲେ ଏଇଟା ଆସିଲା ଗୋଟେ, ଏଟାକୁ ଚିଲେଟ୍ ବୋଲି କହନ୍ତି। ଆଉ ଯେଉଁ ଲିଗାଣ୍ଡଟା କୁହାଯାଉଛି କ'ଣ? ଚିଲେଟିଂ ଲିଗାଣ୍ଡ। ତାହେଲେ ଚିଲେଟିଂ ଲିଗାଣ୍ଡଟା ଏଠି କିଏ ଆସିଲା? ଯେଉଁ ସିମେଟ୍ରିକାଲ ବାଇଡେଣ୍ଟେଡ୍ ଲିଗାଣ୍ଡ ଯେଉଁଟା ହେଇଥିଲା, ସେ ମଧ୍ୟ ଏଠି ଚିଲେଟିଂ ଲିଗାଣ୍ଡ ଫର୍ମେସନ୍ କଲା। ତେଣୁ ଇଏ ଗଲା ଚିଲେଟିଂ ଲିଗାଣ୍ଡ। ନେକ୍ସଟ ଆସିବା ଦେଖ, ନେକ୍ସଟ ଆସିଲା କ'ଣ ନା ଆମ୍ବିଡେଣ୍ଟେଡ୍ ଲିଗାଣ୍ଡସ୍। ଆମ୍ବିଡେଣ୍ଟେଡ୍ ଲିଗାଣ୍ଡସ୍ କାହାକୁ କହିବା ନା the ligands which have two or more different donor sites, ମାନେ ଡୋନର ସାଇଟ୍ଟା ଅଲଗା ଅଲଗା ରହିଥିବ But only one of these is attached to central metal atom. କିନ୍ତୁ ତା ଭିତରୁ ଗୋଟାଏ କ'ଣ କରିଥିବ ନା ସେଣ୍ଟ୍ରାଲ ମେଟାଲ ଆଟମ୍କୁ ଗୋଟେ ଇଲେକ୍ଟ୍ରନ୍ ପେୟାର ଡୋନେଟ୍ କରିଥିବ। ଦୁଇ ଜଣ ଯାକ ଡୋନେଟ୍ କରିନଥିବେ। ଦୁଇଟା ଡୋନର ଆଟମ୍ ଥିବ, କିନ୍ତୁ ଜଣେ ଡୋନେଟ୍ କରୁଥିବ ଦେଲେ ତାକୁ କ'ଣ କହିବା? ଆମ୍ବିଡେଣ୍ଟେଡ୍ ଲିଗାଣ୍ଡ କହିବା। ଅର୍ଥାତ୍ ଦେଖ, ଏଠି ମନେକର ସେଣ୍ଟ୍ରାଲ ମେଟାଲ ଆଟମ୍ ରହିଲା ଏଠି ଏମ୍, ଏଇଠି ଆସିଲା NO2। ତାହେଲେ ଏଇଠି ଦୁଇଟା ଡୋନର ଆଟମ୍ ଅଛି। କିଏ? Both nitrogen and oxygen are donor atom, but ଏଇଠି ଡୋନେଟ୍ କରିଛି କିଏ ନା ନାଇଟ୍ରୋଜେନ୍ ଡୋନେଟ୍ କରିଛି। ଆଉ ଗୋଟେ ନେଇଗଲେ ସେମିତି ଏଠି ସେଣ୍ଟ୍ରାଲ ମେଟାଲ ଆଟମ୍, ଇଏ ମଧ୍ୟ ଆସିଲା। ଏଠି ଅକ୍ସିଜେନ୍ ଆଉ ନାଇଟ୍ରୋଜେନ୍ ଦୁଇଟା ଯାକ ଡୋନର ଆଟମ୍। ଏଠି ଡୋନେଟ୍ କରିଛି କିଏ? ଅକ୍ସିଜେନ୍ ଡୋନେଟ୍ କରିଛି। ତେଣୁ ଏ ଦୁଇଟା ଲିଗାଣ୍ଡ ଯାକ ଯଦିଓ ଫର୍ମୁଲା ସମାନ ଅଛି, ଇଏ ବି NO2, ଇଏ ବି NO2, କିନ୍ତୁ ଡୋନେଟ୍ କିଏ କରିଛି ତା ଉପରେ ଡିପେଣ୍ଡ କରୁଛି। ତେଣୁ ୟା ନାଁ ହେବ କ'ଣ ଏଠି ନା ନାଇଟ୍ରାଇଟ ଏନ୍ ଲେଖାଯିବ ଏଠି। ଅର୍ଥାତ୍ ଡୋନର ଆଟମ୍ ଏଠି କିଏ ଆସିଲା? ନାଇଟ୍ରୋଜେନ୍। ଏଇଟା କ'ଣ ଆସିବ ନା ନାଇଟ୍ରାଇଟ ଓ ଲେଖିବା। ଡୋନର ଆଟମ୍ ଏଠି କିଏ ନା ଅକ୍ସିଜେନ୍। ତେଣୁ ନାଁ ଅଲଗା ଅଲଗା ଆସିବ। ତେଣୁ ଏଇ ଯେଉଁ ଲିଗାଣ୍ଡଟାକୁ କ'ଣ କହିବା ଏଠି ନା ଆମ୍ବିଡେଣ୍ଟେଡ୍ ଲିଗାଣ୍ଡ ବୋଲି କହିବା। ଆଉ ଗୋଟେ ଆସିଲା ଦେଖ, ଏଇଟା ଆସିଲା NCS। ଏଇଠି ଡୋନର ଆଟମ୍ ଦୁଇଟା ଅଛି, ନାଇଟ୍ରୋଜେନ୍ ବି ଅଛି, ସଲଫର ବି ଅଛି। ତ ଏଠି ଡୋନେଟ୍ କରିଛି କିଏ ନା ନାଇଟ୍ରୋଜେନ୍। ତାପରେ ଆସିଲା ଏଠି ଦେଖ, ଏଠି ଆସିଲା SCN। ଏଠି ଡୋନେଟ୍ କରିଛି କିଏ ନା ସଲଫର। ତେଣୁ ଦୁଇଟା ଡୋନର ସାଇଟ୍ ଅଛି, କିନ୍ତୁ ଗୋଟାଏ ଡୋନେଟ୍ କରିଛି କାହାକୁ? ସେଣ୍ଟ୍ରାଲ ମେଟାଲ ଆଟମକୁ। ତାହେଲେ ବର୍ତ୍ତମାନ ୟାର ସେଇଭଳିଆ ନାଁ ଆସିଗଲା କ'ଣ ଏଠି ନା NCS ଆସିଲା କ'ଣ ନା ଥାୟୋସିଆନେଟୋ ଏସ୍ ଲେଖିବା ଏଠି। ଏଇଟା ଆସିଲା ଥାୟୋସିଆନେଟୋ ଏସ୍। ଏସ୍ କାହିଁକି ଲେଖିଲେ? ସରି, ଥାୟୋସିଆନେଟୋ ଏନ୍। ଆଉ ଗୋଟେ ଆସିବ ଏଠି ଥାୟୋସିଆନେଟୋ, ଏଇଟା ଆସିବ ଏସ୍। ଏଠି ସଲଫର ଡୋନେଟ୍ କରିଛି, ଏଠି କିଏ ନା ନାଇଟ୍ରୋଜେନ୍ ଡୋନେଟ୍ କରିଛି। ତେଣୁ ଯିଏ ଡୋନେଟ୍ କରିଥିବ ସେଇ ଅନୁସାରେ କି କିଏ ଡୋନେଟ୍ କରିଛି ଏଠି ଇଣ୍ଡିକେଟ୍ କରିବା ପାଇଁ ପଡ଼ିବ। ନାଇଟ୍ରୋଜେନ୍ ଯଦି ଡୋନେଟ୍ କରିବ ନାଇଟ୍ରୋଜେନ୍ ଲେଖିବା, ସଲଫର ଡୋନେଟ୍ କଲେ ସଲଫର ଲେଖିବା। ତାହେଲେ these are the example of ambidentate ligands. Next ଆସିବା ଦେଖ, ନେକ୍ସଟ ଆସିଲା କ'ଣ ନା ଅକ୍ସିଡେସନ୍ ନମ୍ବର। ଅକ୍ସିଡେସନ୍ ନମ୍ବର କ'ଣ ନା ଏସବୁ ଯାକ ଦରକାର ଆମର କେଉଁଥିରେ ନା ଏଇ କୋଅର୍ଡ଼ିନେସନ୍ କମ୍ପାଉଣ୍ଡରେ ଯେତେବେଳେ ଆମର ନମେନକ୍ଲେଚର୍ ଆସିବ, ସେଇଠି ଆମକୁ ଦରକାର ଆସିବ। ତାହେଲେ ଅକ୍ସିଡେସନ୍ ନମ୍ବରଟା କ'ଣ? ଏଇଟା ମଧ୍ୟ ତୁମେ ଫାର୍ଷ୍ଟ ଇୟର୍ରେ ପଢ଼ିଥିଲ ନା it is defined as a number that represents an electric charge with which an atom has or appears to have when combined with other atom. ଗୋଟେ ଆଟମ୍ ସହିତ ଯେତେବେଳେ କମ୍ବାଇନ୍ ହେବ, ସେତେବେଳେ ତା'ର ଚାର୍ଜ ରହିଥିବ, ଯେଉଁ ଚାର୍ଜଟା ରହିଥିବ ସେ ଚାର୍ଜଟାକୁ କ'ଣ କହିବା? ତା'ର ଅକ୍ସିଡେସନ୍ ନମ୍ବର। ବା ଗୋଟେ କମ୍ପାଉଣ୍ଡରୁ ଗୋଟେ ଆୟନ ଯେତେବେଳେ ପଳେଇବ, ରେସିଡୁଆଲ୍ ଚାର୍ଜ ଯେତିକି ତା ଉପରେ ରହିବ, ସେଇଟାକୁ ମଧ୍ୟ କହିବା ତା'ର ଅକ୍ସିଡେସନ୍ ନମ୍ବର ବୋଲି କହିବା। ମନେକର ଦେଖ, ଏଠି NaCl ଥିଲା କମ୍ପାଉଣ୍ଡଟା। NaClରୁ ଯେତେବେଳେ କ୍ଲୋରିନ୍ଟା ପଳେଇଯିବ, Cl minus ହେଇକି, ତାହେଲେ ସୋଡ଼ିୟମ୍ ଉପରେ କ'ଣ ରହିବ ଏଠି? ପ୍ଲସ୍ ରହିଲା। ଅର୍ଥାତ୍ ୟାର ଅକ୍ସିଡେସନ୍ ନମ୍ବର କେତେ ଆସିଲା ଏଠି ନା +1 ଆସିଲା। Cl ସେଭଳିଆ -1 ଆସିଲା। ଇନ୍ ଜେନେରାଲ୍ ତାକୁ ଯେଉଁ ଭ୍ୟାଲେନ୍ସି ପ୍ରାୟ ଯେତିକି ଥାଏ, ସେତିକି ତା'ର ଚାର୍ଜେସ୍ ଆସିଥାଏ ବା ଅକ୍ସିଡେସନ୍ ନମ୍ବର ସେତିକି ଆସିଯାଇଥାଏ। ତେବେ ଏଇଠି ଦେଖିବା, ମନେକର ବାହାର କରିବା କେମିତି ଅକ୍ସିଡେସନ୍ ନମ୍ବର। ମନେକର ଗୋଟେ କମ୍ପାଉଣ୍ଡ ଦେଲା ଏଠି K4FeCN6 ଦେଇଛି। ତାହେଲେ ବର୍ତ୍ତମାନ ଏଇଠି ସେଣ୍ଟ୍ରାଲ ମେଟାଲ ଆଟମ୍ କିଏ ଆସିଲା ନା ଆଇରନ୍। ତ ଆଇରନ୍ର ଅକ୍ସିଡେସନ୍ ନମ୍ବର କେମିତି ବାହାର କରିବା? ତାହେଲେ ଏଇଠି ମନେ କଲେ let the oxidation number of iron equal to ଧରିଲେ କେତେ ଏଠି? ଏକ୍ସ ଧରିଦେଲେ। ତାହେଲେ ବର୍ତ୍ତମାନ ଏଠି ପଟାସିୟମ୍ କେତେଟା ଅଛି ନା ଚାରିଟା ଅଛି। 4 ଇଣ୍ଟୁ ତାର ଅକ୍ସିଡେସନ୍ ନମ୍ବର କେତେ ଆସିଲା ଏଠି ନା +1। ଆଇରନ୍ଟାକୁ ତ ଆମେ ଧରିଛେ କେତେ ଏଠି? X plus 6 into CN ହେଲା କେତେ ଏଠି? -1। ତାହେଲେ ଇକ୍ୱାଲ୍ ଟୁ କେତେ ନା sum of oxidation number equal to, ଯେହେତୁ ଏଟା ନ୍ୟୁଟ୍ରାଲ୍ ଅଛି ତେଣୁ 0 ଆସିଲା। ତାହେଲେ that implies x equal to ତାହେଲେ କେତେ ହେଇଗଲା ଏଠି ନା ଏଟା -6, ଆର ପଟୁ ଗଲେ ହେଇଗଲା +6, ଏଟା +4, ଏପଟେ ଆସିଲା -4। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା ଏଠି ନା +2 ହେଲା କି? Hence the oxidation number of iron ହେଲା କେତେ ଏଠି ତାହେଲେ ନା +2 ଆସିଗଲା। ଇଏ ଗଲା କେମିତି ବାହାର କଲେ କାହାର ନା ଗୋଟେ କମ୍ପ୍ଲେକ୍ସ କମ୍ପାଉଣ୍ଡର କେମିତି କୋଅର୍ଡିନେସନ୍ ନମ୍ବର ଆମେ ବାହାର କରିବା, ବୁଝିପାରିଲ? ନେକ୍ସଟ ଆସିବା ଦେଖ, ମନେକର ଆଉ ଗୋଟାଏ ଏକ୍ଜାମ୍ପଲ୍ ନେଇଗଲି କ'ଣ ନା CuNH3 whole 4 2+ ଦେଇଛି, CuNH3 whole 4 ଏଠି ଦେଲା 2+ ଦେଲା। ତାହେଲେ ବର୍ତ୍ତମାନ ଏଠି କପର ବାହାର କରିବା ଅକ୍ସିଡେସନ୍ ନମ୍ବର କେତେ ନା ତାକୁ ମନେ କଲେ କେତେ ଏକ୍ସ ମନେ କଲେ ପ୍ଲସ୍ 4 ଇଣ୍ଟୁ NH3ଟା ହେଲା କେତେ ନା 0, ଏଇଟା ହେଲା ନ୍ୟୁଟ୍ରାଲ୍ ଲିଗାଣ୍ଡ, ଇକ୍ୱାଲ୍ ଟୁ କେତେ ନା ଚାର୍ଜ ଏଠି ଆମର କେତେ ଅଛି ଏଠି ନା +2। ତାହେଲେ that implies X equal to ତାହେଲେ କେତେ ଆସିଗଲା ଏଠି +2 ଆସିଗଲା। ତାହେଲେ ଏଠି କପରର ଅକ୍ସିଡେସନ୍ ନମ୍ବର କେତେ ଆସିଲା ଏଠି ନା +2 ଆସିଲା। ବର୍ତ୍ତମାନ ଆସ ଏଇ ତିନିଟାର ଆମେ ବାହାର କରିବା କ'ଣ ଅକ୍ସିଡେସନ୍ ନମ୍ବର ବାହାର କରିବା କାହାର ସେଣ୍ଟ୍ରାଲ ମେଟାଲ ଆଟମ୍ର। ମନେକର ଏଠି କୋବାଲ୍ଟର ବାହାର କରିବା, ତାକୁ ଧରିଲି କେତେ ଏଠି ନା ଏକ୍ସ ପ୍ଲସ୍ 4 ଇଣ୍ଟୁ ଆମିନଟା ହେଲା 0 ପ୍ଲସ୍ 2 ଇଣ୍ଟୁ ସିଏଲ୍ଟା ମାଇନସ୍ ଲେଖା ହେଇଥାଏ, ତାହେଲେ ଏଠି ହେଲା -1 ଇକ୍ୱାଲ୍ ଟୁ ଆସିଲା କୌଣସି ଚାର୍ଜ ନାହିଁ ଇକ୍ୱାଲ୍ ଟୁ 0। ତାହେଲେ that implies X equal to ତାହେଲେ କେତେ ଆସିଗଲା ଏଠି ନା +2 ଆସିଗଲା। ଏଟା ତ 0 ଅଛି, ତାହେଲେ ଏଟା -2 ଆର ପଟକୁ ଗଲେ କେତେ ଆସିଗଲା ଏଠି +2 ହେଇଗଲା। ନେକ୍ସଟ ଏଇଟାରେ ଦେଖିବା ଆଇରନ୍ ଆସିଲା, ଆଇରନ୍ ଅକ୍ସିଡେସନ୍ ନମ୍ବରଟାକୁ ମନେ କଲେ କେତେ X plus 3 into sodium ହେଲା କେତେ ନା +1 ପ୍ଲସ୍ 3 ଇଣ୍ଟୁ ଅକ୍ଜାଲେଟ୍ ଆୟନ୍ ହେଲା କେତେ -2, ତାହେଲେ ଇକ୍ୱାଲ୍ ଟୁ କେତେ ଆସିଗଲା 0 ଆସିଗଲା। ତାହେଲେ ବର୍ତ୍ତମାନ କେତେ ଆସିବ ଏଠି ନା ଏକ୍ସ ଇକ୍ୱାଲ୍ ଟୁ ଆର ପଟକୁ ଗଲେ ହେଲା କେତେଟା ନା +6 ଇଏ ହେଲା -3, ତାହେଲେ that implies X equal to କେତେ ଆସିଲା ଏଠି ନା +3 ଆସିଗଲା। ସେଭଳିଆ ଏଥିରେ ବାହାର କରିବା ନିକେଲ ବାହାର କରିବା, ତାକୁ ଧରିଲେ ଏକ୍ସ ପ୍ଲସ୍ ଏଠି କେତେ ଆସିଲା ଆମର ନା ଚାରିଟା ଅଛି କ'ଣ ପଟାସିୟମ୍, ଅର୍ଥାତ୍ 4 ଇଣ୍ଟୁ +1, ନିକେଲ ହେଲା ଏକ୍ସ ପ୍ଲସ୍ 4 ଇଣ୍ଟୁ ଏଇଟା ହେଲା କ'ଣ କାର୍ବୋନିଲଟା ଆସିଲା 0 ଇକ୍ୱାଲ୍ ଟୁ 0 ଆସିଲା। ତାହେଲେ ବର୍ତ୍ତମାନ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଗଲା ଏଠି CO whole 4 compound ତ ଆସିବନି, ଭୁଲ ଲେଖିଦେଲି ବୋଧେ, ଏଇଟା CN ହେବ, ଏ କମ୍ପାଉଣ୍ଡ ଆସିବନି, ଏଇଟା CN ହେବ। ତାହେଲେ ଏଇଟା କେତେ ଆସିଲା ଏଠି -1, ତାହେଲେ ଇକ୍ୱାଲ୍ ଟୁ କେତେ ଆସିଲା ଏଠି ନା +4, ଇଏ ହେଲା -4, ତାହେଲେ that implies X equal to 0 ଆସିଗଲା। ତାହେଲେ ଏଇଭଳିଆ ଆମର ବାହାର କରାହେଉଛି କ'ଣ ନା ଅକ୍ସିଡେସନ୍ ନମ୍ବର ଏମିତି ବାହାର କରାହେଉଛି, ବୁଝିପାରିଲ? ନେକ୍ସଟ କ୍ଲାସ୍କୁ ବାକି କୋଅର୍ଡିନେସନ୍ ନମ୍ବରଠୁ ବୁଝେଇବା। ତେଣୁ ଏହାର ତମର ପ୍ରତ୍ୟେକ ଚାପ୍ଟର ପରେ ଯେଉଁଟା ପଢ଼ଉଛି ତା'ର ନୋଟ୍ସ ମଧ୍ୟ ତୁମକୁ ଡେସ୍କ୍ରିପସନ୍ରେ ମିଳିଯିବ, ହେଲା କି ନୋଟ୍ସ ମଧ୍ୟ ଡିଟେଲ୍ସ ଲେଖିପାରିବ। Thank you.